ଘନ କୁହୁଡ଼ିର ଆସ୍ତରଣ ଚାଷୀର ନିଦ ହଜାଇ ଦେଇଛି। 10ରୁ ଅଧିକ ଦିନ ହେଲାଣି ଗଞ୍ଜାମ ସୋରଡ଼ା ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଲାଗି ରହିଛି। ସୋରଡ଼ା ବ୍ଲକର ବିଭିନ୍ନ ଗାଁରେ ପ୍ରାୟ ସକାଳ 9ଟା ଯାଏଁ କୁହୁଡ଼ିର ଆସ୍ତରଣ ଜମି ରହୁଛି, ଯାହାଦ୍ୱାରା ସାଧାରଣ ଲୋକେ ପ୍ରଭାବିତ ହେଉଥିବା ବେଳେ ଚାଷୀ ପଡ଼ିଛି କ୍ଷତିରେ। ଏକର ଏକର ଚାଷ ଜମିରେ ହୋଇଥିବା ଫସଲ କୁହୁଡ଼ି ଯୋଗୁଁ ପତ୍ର ପୋଡ଼ିବାରେ ଲାଗିଛି। ଚଳିତ ବର୍ଷ ରବି ଫସଲ ଯେମିତି ମୁଗ, ବିରି, କୋଳଥ, ଚଣା, ବଟାଣି ଆଦି ଭଲ ଅମଳ ଆଶାରେ ଥିଲେ ଚାଷୀ। ଆଉ ବୁଣା ଯାଇଥିବା ଏସବୁ ରବି ଫସଲ ବି ଭଲ ହୋଇଛି। ହେଲେ ଏବେ ଯେଉଁ ଘନ କୁହୁଡ଼ି ଦେଖାଯାଉଛି, ଏହି କୁହୁଡ଼ିର ଆସ୍ତରଣ ଦ୍ୱାରା ଫସଲରେ ଯେଉଁ ପୋକ ଲାଗିଲାଣି, ଯାହାକୁ ନେଇ କ୍ଷତିରେ ପଡ଼ିଛି ଚାଷୀ। ଘନ କୁହୁଡ଼ି ଚାଷୀଙ୍କ ପାଇଁ ବିପତ୍ତି ଆଣିଛି। ଏହା ପନିପରିବା ଚାଷ ଉପରେ ପ୍ରଭାବ ପକାଉଛି। ବିଶେଷ କରି ବିନ୍ସ, ଶିମ୍ବ, ବଟାଣି, ଟମାଟୋ, ଫୁଲକୋବି ଆଦି ନଷ୍ଟ ହୋଇଯାଉଥିବା ଚାଷୀ କୁହନ୍ତି। ଅନେକ ସ୍ଥାନରେ ଚାଷ କରିଥିବା ଗଛ ବି ମରିଗଲାଣି। ଚଳିତ ବର୍ଷ ସେମାନଙ୍କ ଚାଷ କାମରେ ବିନିଯୋଗ କରିଥିବା ଅର୍ଥ ପାଇଁ ଅର୍ଥ ବି ପାଇନାହାନ୍ତି। କୁହୁଡ଼ି ଯୋଗୁଁ ରୋଗ ଧରି ଗଛ ମରିଯାଉଛି ଏବଂ କୌଣସି ଔଷଧ ବି କାମ କରୁନି। ପୁଣି ଏହି କୁହୁଡ଼ି ଆହୁରି ଅଧିକ ଦିନ ରହିଲେ ଏହା ଫୁଲକୋବି ଚାଷରୁ ନେଇ ଅନ୍ୟ ସବୁ ଫସଲ ନଷ୍ଟ କରିଦେବ, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। କୁହୁଡ଼ି ଯୋଗୁଁ ଚାଷ ନଷ୍ଟ ହେଉଥିବା ବେଳେ ଆଗକୁ କୁହୁଡ଼ି ଜାରି ରହିଲେ ଚାଷୀର ଆହୁରି କ୍ଷତି ହେବ ବୋଲି କହିଛନ୍ତି ଚାଷୀ। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।
ତମ ନାଁ କ'ଣ?
ବିଜୟ ଗୌଡ଼।
କୋଉ ଗାଁ?
କୈଳାସପୁର।
କ'ଣ ଏ ଯୋଉ କୁହୁଡ଼ି ପାଗ ହେଇଛି?
କୁହୁଡ଼ି ପାଗରେ ଧାନ ଖଣ୍ଡ ତ ସବୁ ଗଲା, ଆଉ ଧାନ ଫସଲ କିଛି ହେଲାନି। ଆଉ ଯେଉଁ ପରିବା ପତ୍ର କରିଛୁ, ଏ କୋବି ଖଣ୍ଡ ସବୁ ପତ୍ର ପୋଡ଼ା ହେଲା, ସବୁ କୁହୁଡ଼ିରେ ନଷ୍ଟ ହେଲା। ଟମାଟୋ, ସେ କୋବି ସବୁ ନଷ୍ଟ ହେଉଛି।
ଆଉ କ'ଣ କହିବେ, କ'ଣ କରିବେ? କିଏ ଆସିଥିଲା ପ୍ରଶାସନିକ?
ଏଇଠି କିଏ ଆଇନି।
ଆଉ କ'ଣ?
ଆଉ କ'ଣ ବୋଇଲେ ଆମର ତ ଏଇଠି ଗଲା, କିଏ ଆଇବାକୁ ନାହିଁ କି କିଛି ନାହିଁ, ସବୁ ଚାଷୀ ହତାଶ। ଆଉ
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାର କ'ଣ, ସରକାର ସାହାଯ୍ୟ କରିବ ଦେଖିକି ହେଲେ ହବ। ଆଉ ସରକାର ତ ସରକାର ଆଇବାକୁ ନାହିଁ, କିଏ ଆଇବାକୁ ନାହିଁ।
କୃଷି ଅଧିକାରୀ ମାନେ କିଏ ଆସିନାହାନ୍ତି?
କିଏ ନାହିଁ, କିଏ ଆଇକିରି ପତ୍ର ପୋଡ଼ା କି ଖନ୍ଦ ବ୍ରାନ୍ଦ ପଡ଼ିଲା, ସବୁ ମଡ଼ ହେଲା, ଗୋରୁ ଗାଈ ଖାଇଲେ, କିଏ ହେଲେ ଏଠିକି ଆସିନାହାନ୍ତି।
ଆମର ପରିଚୟ?
ମୋ ନାଁ ହେଉଛି ଗୌରୀଶଙ୍କର ଅଧିକାରୀ, ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଭଗବାନପୁର ପଞ୍ଚାୟତ।
କ'ଣ କୁହୁଡ଼ିର ଯୋଉ ପ୍ରଭାବରେ କ'ଣ ପ୍ରୋବ୍ଲେମ କ'ଣ ଅଛି ନା ସେମିତି କିଛି ନାହିଁ?
ଫାଷ୍ଟ ବର୍ଷା ତ ନଥିବା ସକାଶେ ଧାନ ପୁରା ଜିରୋ ହେଲା, ମାନେ ଯୋଉଟେ 3 ଭରଣ ହେବା ବଦଳରେ 2 ବସ୍ତା ଧାନ ହେଇଛି। ଅଧା ଜମି ପଡ଼ିଆ ହେଇଯାଇଛି, ମାନେ ଗୋରୁ ଛଡ଼ା ହେଇଗଲା ଲାଷ୍ଟକୁ। ଆଉ ଏବେ ରହିଲା ଟମାଟୋ, କୁହୁଡ଼ି ସକାଶେ ଟମାଟୋ ପତ୍ର ପୋଡ଼ା ହେଇଗଲା, ଜଉ ଲାଗିକିରି ଯେତିକି ଯାହା ଫୁଲ ଆଇଲା ସବୁ ଝଡ଼ିଗଲା। ଆଉ ସେଇ ହିସାବରେ କେଉଁ କୃଷି ଅଧିକାରୀ ଆଜି ଯାଏଁ ଆସିନାହାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କାହିଁ କିଛି ବ୍ୟବସ୍ଥା ହେଇନି। ଆଉ ଯଦି କ'ଣ ହେଲା ବୋଇଲେ ଭଲ ହେବ, ନାଇଁ ନହେଲେ ଚାଷୀ ହତାଶ। ଆଉ
ଏବେ କ'ଣ କ'ଣ ପରିବା ସବୁ ଲାଗିଥିଲା, କ'ଣ ହେଇଛି?
ଟମାଟୋ ଲାଗିଛି, କୋବି ଲାଗିଛି, କୁହୁଡ଼ି ସକାଶେ, ମେଘୁଆ ସକାଶେ ଫୁଲକୋବି ସବୁ ହେଇଗଲା। ବଜାରରେ ସରିବାକୁ ନାହିଁ, 3 ଟଙ୍କା 4 ଟଙ୍କା କିଲୋ। ଆଉ ତାଙ୍କେ ଧରି କ'ଣ ହବ? ଆଉ ଏବେ ଆଉ କିଛି ନାହିଁ ନୂଆ ଖନ୍ଦ।
କ'ଣ ପୋକ ଲାଗିଛି କୁହୁଡ଼ିରେ?
ଆଉ କୁହୁଡ଼ିରେ ଜଉ ପତ୍ର ପୋଡ଼ା ବେଶୀ।
ତା ପାଇଁ ପ୍ରତିକାର କ'ଣ କିଛି କ'ଣ?
ଆଉ କିଏ ଦେଖିବା କରିବା କିଛି ନାହିଁ।
ଅଧିକାରୀ ଆସିକିରି କ'ଣ
କୋଉ କୃଷି ଅଧିକାରୀ ଆସିକିରି କ'ଣ ପକେଇଲେ ଭଲ ହବ କି କ'ଣ ହବ, ଆଜି ଯାଏଁ କିଏ କିଛି ଆସିନାହାନ୍ତି ଆଜ୍ଞା ଆମ ଏରିଆକୁ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।